କଣ କହୁଛୁ ଶୁଣ।
ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
କାଇଁ ତୁ କିଏ କି? ତୁ କନେଷ୍ଟବଳକୁ ମୁଁ କନେଷ୍ଟବଳ।
ହଁ।
ବେ ଦେଖିବାକୁ ଗଲେ ସିନିୟରିଟି ହିସାବରେ ତୁ ମତେ ସମ୍ମାନ ଦେଇ କଥା ଅର୍ଡର ମାନି କାମ କରିବା ଦରକାର।
ହଁ, ରଖ ହେ ସିନିୟର, କି ସିନିୟର ଦେଖାଉଛ?
ହାଁ,
ଶିକ୍ଷାଗତ ଯୋଗ୍ୟତା ମୋର ତମଠୁ ଢେର ବେଶୀ, ତେଣୁ ପ୍ରମୋସନଟା ମୋର ଆଗେ ହବ।
କଣ ତୋ ମନକୁ? ରେ ପାଠ ତୁ ବେଶୀ ପଢିଲେ କଣ ହେଲା, ପୋଲିସ ଚାକିରିରେ ଅଭିଜ୍ଞତାକୁ ଦେଖି ପ୍ରମୋସନ ଦିଆଯାଏ।
ହଁ, ଆଚ୍ଛା ଆଚ୍ଛା।
ତେଣୁ ବୟସ ଦୃଷ୍ଟିରୁ ମୋର ଅଭିଜ୍ଞତା ଅନେକ, ପ୍ରମୋସନଟା ଆସି ମୋ ମୁଣ୍ଡ ବାହାର ଖାଲି ଧକ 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 କରୁଛି।
ଧକ ଧକ କରୁଛି, ଧକ ଧକଟା ଆପେ ଆପେ ବନ୍ଦ ହେଇଯିବନି?
ବନ୍ଦ ହେଇଯିବ। କିଏ ବନ୍ଦ କରିବ?
ବନ୍ଦ ହେଇଯିବ।
ତୁ ବନ୍ଦ କରିବୁ? ତୋର ତ ଭାରି ସାହସ ବେ।
ଆରେ ସାହସ ଅଛି ବୋଲି ମର୍ଡର କେସରେ ମୋତେ ହିଁ ଖୋଜା ପଡେ।
ହଁ ବେ, ମୁଁ ବି କିଛି କମ ନୁହଁ। ଧର୍ଷଣ କେସରେ ମୁଁ ସବୁବେଳେ ଆଗରେ ରୁହେ।
ହଁ,
ମୋ ବିଚକ୍ଷଣ ବୁଦ୍ଧି ଯୋଗୁଁ ଧର୍ଷଣକାରୀ ଖସି ଯାଇପାରେନି।
ଆଉ ଚୋରି ଡକାୟତି କେସରେ ବଡ ବାବୁ ମୋ ସାହସକୁ ତାରିଫ କରନ୍ତି ରେ।
ହୁଁ, ତତେ ଖାଲି ତାରିଫ କରନ୍ତି, ହେଲେ ସେ ବାବଦରେ ଅଫିସ ଫାଇଲରେ ମୋର ଭଲ ରେକର୍ଡ ଅଛି ରେ ପୁଅ।
ହଁ ହଁ, ଭଲ ରେକର୍ଡ, ରେକର୍ଡ ଭାଙ୍ଗିଯିବ।
ହଁ, ଗଲେ ଜାଣିବୁ। ହଁ,
ଆଜ୍ଞା ନମସ୍କାର।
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 କଣ ହେଲା ଏମିତି ତମମାନେ କାଠ ହେଇଗଲ?
ଇଲୋ କିଏ ହେଲା ତୁ? ହଁ,
ମୁଁ ଲବଙ୍ଗ।
ମୁଁ ପ୍ରତିଦିନ ପାନରେ ଲବଙ୍ଗ ଖାଇବାକୁ ଭଲ ପାଏ।
ହାଇ, ସେ କଣ ପାନରେ ପଡ଼ିବା ଲବଙ୍ଗ?
ଆଉ
ଆରେ ସିଏ ହଉଛି।
ଆଜ୍ଞା ଥାନା ବାବୁ ଅଛନ୍ତି?
ଥାନା ବାବୁ ନଥାନ୍ତୁ, ଆମେ ଦି ଜଣ ପରା ଅଛୁ।
ତମର କଣ ହେଇଛି କହୁନ, ଆମେ ତମର ସବୁ ଦୁଃଖ ମୋଚନ କରିଦେବୁ।
ହଁ, ବାହାର କେସ୍ ହେଇଥିଲେ ସେ ବୁଝିବେ, ଆଉ ଭିତର କେସ୍ ହେଇଥିଲେ ଆଉ ମୁଁ ତ ବୁଝିବି। ଆଉ
ଏ ନା, ସିଏ ଭୁଲ କହୁଛି। ବାହାର କେସ୍ ତାର, ଭିତର କେସ୍ ମୋର। ଦରକାର ପଡ଼ିଲେ ବାହାର ଭିତର ସବୁ ଯାକ ସମ୍ଭାଳି ନେଇପାରିବି।
ହଁ ଯେ, ହେଲେ ମୁଁ ଆସିଥିଲି ଯୋଉ
କଣ ପାଇଁ ଆସିଛ କୁହ?
କହୁନା, କୁହ କୁହ।
ହେଲେ ପ୍ରଥମେ କୁହ, ତମ ସ୍ୱାମୀ ତମକୁ କଣ ପାଇଁ ନିର୍ଯାତନା ଦେଇଛି? ଶଳାକୁ ଯୌତୁକ କେସରେ ଏମିତି ଦଫା ଲଗେଇଦେବି, ପୁଅ ଜୀବନ ସାରା ନାମ ନଉଥିବ। ଇରେ ଭବିଷ୍ୟତରେ ନିଜ ସ୍ତ୍ରୀକୁ ପାଇପାରିବନି କି ଅନ୍ୟ କାହା ମଥାରେ ସିନ୍ଦୁର ହାତରେ କଚି ବି ଲଗେଇ ପାରିବନି।
ଭାଇ ରୁହ ହେ, ଆ ମୂଳରୁ ୟା ମୁଣ୍ଡରେ ସିନ୍ଦୁର ନାହିଁ, ଅନ୍ୟ କାହା ମୁଣ୍ଡ କାହିଁକି ଖୋଜା ପଡୁଛି ଦେଖିଲ?
ଇଏ ତା ମାନେ ତମେ ବାହା ହେଇନ?
କଣ ମୁଁ ବାହା ହେଲା ଭଳିଆ ଜଣା ପଡୁଛି?
ତାହେଲେ ଧର୍ଷଣ କେସ୍।
ହାଇ, ଧର୍ଷଣ? ନାଇଁ ନାଇଁ, ମୁଁ ଧର୍ଷଣ ବି ହେଇନି।
କୁହ, କିଏ ସେ ଅର୍ବାଚୀନ ତମକୁ ଧର୍ଷଣ କରିବାକୁ ଉଦ୍ୟତ ହଉଥିଲା?
ଆରେ
ସେ ହରମିକି ଧରି ଆଣି ହାଜତ ଭିତରେ ପୂରେଇ ତା ଅବସ୍ଥା ଏମିତି କରିବି, ପୁଅ କି ଝିଅ ସେ ନିଜେ ବି ଚିହ୍ନି ପାରିବନି।
ହଁ, ଏ ରଖବେ ତୁ, ତାର ସବୁ ତାଡ଼ି ପକେଇବୁ। ଆଉ ସେ କଥା ପଛରେ, ର ଟିକେ ମତେ।
ଆଜ୍ଞା
କଣ ଦେଖ?
ୟାର ସାର୍ଟ ଫାଟ କୋଉଠି ଚିରିନି, କିରେ ଗାଲ ଫାଲ କୁଆଡେ ଖଣ୍ଡିଆ ହେଇନି, ଆଉ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲା କଣ ଅଧ କିଲୋମିଟର ଦୂରରେ ଥାଇକି?
ନାଇଁ ନାଇଁ, ସେମିତି ବି ମୋ ସହିତ କେହି ଚେଷ୍ଟା କରୁନାହାନ୍ତି।
ଯା ହଉ, ଶାନ୍ତି ମିଳିଗଲା।
କଣ ହେଲା, ଶାନ୍ତି ମିଳିଗଲା? ରୁହ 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 ରୁହ, ମୁଁ ବୁଝିପାରୁନି ମୋ ଧର୍ଷଣ ନ ହବା ସାଥିରେ ତମ ଶାନ୍ତିର କଣ କାରଣ ଅଛି?
ସେଇଟାକୁ ଭିତରକୁ ନେଲେ ବୁଝିପାରିବ। ହେଲେ ପ୍ରଥମେ ମତେ ଭିତରେ ପଶିବାକୁ ଦିଅ।
ମାନେ କଣ? ଆରେ
ଆଗେ କୁହ ତମର କଣ ଚୋରି ହେଇଛି?
ମୋର
ଧନରତ୍ନ ଚୋରି ହେଇଥିଲେ ସେ କେସ୍ ତାର।
ନାଇଁ
ମନ ଯଦି ଚୋରି ହେଇଥିବ ମତେ ଆଉ କଷ୍ଟ କରି ଖୋଜିବାକୁ ପଡ଼ିବନି, ମୋ ମନଟାକୁ ତମକୁ ହ୍ୟାଣ୍ଡ ଓଭର କରିଦେବି।
ନାଇଁ ଆଜ୍ଞା, ମୋର ସେଇଟା ବି ହେଇନି।
କାଇଁ ଏ ଲଡୁ, ଜର ଝାଡ଼ା ହେଲେ ତ ଥାନାକୁ କେହି ଆସନ୍ତିନି।
କଣ ହେଇଛି ନା?
ଆଉ ଯଦି ବାନ୍ତି ହଉଥାଏ, ଅବଶ୍ୟ ସେ କାମଟା ତାର ମୋର ନୁହଁ। ବାନ୍ତି ସଫା ହେବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ୍ଭେ କରିପାରୁ।
ହଁ ହଁ, ତମେ ତ ଏକା ସିଆଣିଆ।
କଣ ସିଆଣିଆ?
ଅପରିଷ୍କାରକୁ ପରିଷ୍କାର କରିବି ମୁଁ, ଆଉ ପରିଷ୍କାର ଜିନିଷକୁ ତମେ ଜମା ହେଇପାରିବନି।
ଚୁପ୍ କର। ମୁଁ ଏପର୍ଯ୍ୟନ୍ତ କୁଆଡ଼େ ଆସିଛି, କଣ କରୁଛି କିଛି ଜାଣିନାହାନ୍ତି। ଏଠି ଧର୍ଷଣ, ବଳାତ୍କାର, ବାନ୍ତି କହି ଗୋଟେ ଫାର୍ସ ଲଗେଇଛନ୍ତି।
ହଉ ହଉ, ନା ନା, ରାଗନି, ଝିଅ ପିଲା ରାଗୁଛ କାହିଁକି?
ତ ରାଗନି ଆଉ ହସିବି ନା କଣ?
କଣ ହେଇଛି କହୁନା। ନା ନା, କଣ ହେଇଛି କୁହ।
ମତେ କହିବାକୁ ଦଉଛ?
ନା ନା, କୁହ କୁହ କୁହ।
କେହି ଯଦି ତମ ଦୁଆର ମୁହଁରେ ଠିଆ ହେଇ ତମକୁ ଅଶ୍ଳୀଳ ଇଙ୍ଗିତ କରୁଥାଏ, ମୁଁ ତମ ପାଇଁ ନିଜେ ଯାଇ ଜଗୁଆଳି ହେଇଯିବି।
ହଁ
ଓ
କୁହ, ରାସ୍ତାରେ ଗଲାବେଳେ କେହି କମେଣ୍ଟ ମାରୁଛି କି? ସେ ହରମିକି ଧରି ଆଣି ହାଜତ ଭିତରେ ପୁରେଇବି, ମୁଁ ତମ ସାଥିରେ ଚାଲିଯିବି। ଆଉ
ତୁ କାହିଁ ତା ସାଥିରେ ଯିବୁ?
ହଁ,
କାଇଁ ଆଗକୁ କିଏ କମେଣ୍ଟ ମାରିଦବ? ପୋଲିସ ବାଲା ସାଥିରେ ଥିଲେ କେହି କମେଣ୍ଟ ମାରିବାକୁ ସାହସ କରିବେନି।
ହଁ
ତା ଛଡ଼ା ସାଥୀକୁ ବି ସାଥୀ ମିଳିଯିବ।
ପୁଅ, ମନେ ମନେ ଗୁଡ଼ ଖାଉଛୁ। ଆଉ
ଆଉ ତମେ ମନେ ମନେ ଗୋଟେ ବଡ ରସଗୋଲା ପାଟିରେ ପୁରେଇ ଦଉଛ।
କାହିଁ କୋଉଠି ରସଗୋଲା ମିଳୁଛି ଯେ?
ହଁ, ଚୁପ୍ କର। ମୁଁ ଏପର୍ଯ୍ୟନ୍ତ ପଦୁଟା କଥା ପାଟିରୁ ବାହାର କରିନି, ଏଠି ପାଲା ଗାଇଲା ଭଳିଆ ଗାଇ ଚାଲିଛନ୍ତି।
ନା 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 ନା, ଆମେ ପାଲାବାଲା ନୁହଁ, ଆମ ଡ୍ରେସ୍ ଦେଖି ଜାଣିପାରୁନ, ଆମେ ପୋଲିସ କନେଷ୍ଟବଳ।
ଦେଖୁଛି ତ, ହଁ ଦେଖୁଛି, ଶୁଣୁଛି ମଧ୍ୟ।
ମୁଁ ହେଲି ସିନିୟର, ସେ ଜୁନିୟର।
ହଁ, ତାଙ୍କ ବୟସ ବେଶୀ, ମୋ ବୟସ କମ।
ହଁ ହଁ, ବୟସ ବେଶୀ, କାମ ବେଶୀ, ଅଭିଜ୍ଞତା ଅନେକ। ସେଟା ସୁଦ ପିଲାଟା କୋଉ କାମକୁ ନୁହଁ। ସପ୍ତାହ ମଧ୍ୟରେ ଯେମିତି ହେଲେ ଘରେ ଶୋଇଲା ବେଳେ ବେଡରେ ସୁସୁ କରି ପକଉଛି।
ହଁ, ତମେ ଆଉ କହୁ ଭଲ କି? ଥରେ ଯଦି ଛେଳି ମାଂସ ଖାଇଦେଲ, ସପ୍ତାହ ଯାକ ପୁରା ଲାଟିନ୍ ଭିତରେ ଶପଥ
ହଁ,
ମୋ ଏଇ ଥାନା ବାବୁ ଆସିଲେଣି।
ଗିଆ ପକେଇବ। ଏଇ ଆମ କଥା କିଛି କହିବନି।
ସବୁ ମନରୁ ପାଶୋରି ଦବା।
ହଁ, ଭୁଲିଯିବ। ଆମେ ସାର୍ ଗୋଟେ।
ତୁ ଲବଙ୍ଗ ମାରିଆ?
Yes sir.
ଆଜି ଜଏନ୍ କରିବୁ?
ଆଜ୍ଞା।
ଲକ୍ଷ୍ମଣ।
ସାର୍।
ତୁ ପୁରା ସେ ହୋମଗାର୍ଡ କ୍ୱାର୍ଟରରେ ରହୁଛୁ?
ସେଠା ସଫା କରି ପୁରା ଚିକଣ କରିଦେଇଛି।
ଗୋଟେ କାମ କର।
ଆଜ୍ଞା।
ତୋ ଜିନିଷପତ୍ର ବାହାର କରି ସେ କ୍ୱାର୍ଟରଟା ଖାଲି କରିଦେ।
ଆଜ୍ଞା।
ସେ କ୍ୱାର୍ଟରରେ ଆଜିଠାରୁ ଏ ଲବଙ୍ଗ ମାରିଆ ରହିବ।
କାଇଁ?
ଓକେ।
ଏଥର ଜାଣିଲ ତ ମୁଁ କିଏ, କୁଆଡ଼େ ଆସିଛି? ଠିକ ଅଛି, ଏବେ କୁହ, ତମେ ଦି ଜଣ ମୋର କି କି ଉପକାର କରିବ?
ବ୍ୟାଗରେ ପାଣି ବୋତଲ ଅଛି?
ବେ ନଡୁ, ଇଏ କଣ କିରେ?
ଏ ଏଟା ହୋମଗାର୍ଡଟା ଘର ଜଗିବାକୁ ନୁହଁ, ଘର ଖାଲି କରିବାକୁ ଆସିଥିଲା।
ମାରିଦେବି।
କାହାକୁ? ସେ ହୋମଗାର୍ଡକୁ?
ନା, ମୋ ନିଜକୁ।
ମୋ ଭାଇ ଲୋ।